ମା'ତାରିଣୀଙ୍କର ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟସ୍ଥ ଭଗବତିପୁର ନୂଆ ଗାଁରେ ମା'ତାରିଣୀଙ୍କର ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପଣା ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ପୂଜାର୍ଚ୍ଚନା ହୋଇଥିଲା। ଏଥିରେ ସାଲା ପୂଜା, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ପାଠ କରାଯାଇଥିଲା। ଏଥିରେ ମା ସହିତ ଆଖପାଖ ଗାଁରୁ ଅଷ୍ଟଶମ୍ଭୁମାନଙ୍କ ମିଳନ ହୋଇଥିଲା। ଏହି ଯଜ୍ଞକୁ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ସମ୍ପୂର୍ଣ୍ଣ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ରଘୁନାଥ ସାହୁ, ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକ, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଓ ଦୁଷ୍ମନ୍ତ ହରିଚନ୍ଦନ ଯୋଗଦେଇ ଆଶୀର୍ବାଦ କାମନା କରିଥିଲେ। ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ ଏହା ଏକ ଅଷ୍ଟଶମ୍ଭୁ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯଜ୍ଞକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ଦାମୋଦର ମହାପାତ୍ର, ଭଗବତୀପୁର ଘର।
ଏ ଯୋଉ ମାଙ୍କୁ ପ୍ରତିଷ୍ଠା କିଏ କରିଥିଲା ଗାଁରେ? ଯଜ୍ଞ କେବେଠୁ ହେଲାଣି?
ଯଜ୍ଞ ହେଲାଣି ଏବେ 22-23 ବର୍ଷ ହେଲାଣି।
କିଏ ମାଙ୍କୁ ପ୍ରତିଷ୍ଠା କରିଥିଲେ?
ମାକୁ ଆଣିଥିଲା ଦାମୋଦର ମହାପାତ୍ର।
ଆଚ୍ଛା, ଯଜ୍ଞ କାହିଁ ଯଜ୍ଞ ହଉଛି, କଣ ପାଇଁ ହଉଛି?
ଯଜ୍ଞ ହଉଛି ମା ଗୋଟେ ଯଜ୍ଞ ଗୋଟେ ଅନୁଷ୍ଠାନ ହଉଛି ଘଟଗାଁରେ, ମୁଁ କହୁଛି ଏଠି ସେମିତି ହଉଛି।
କଣ ଇତିହାସ ଅଛି ଆର?
ଇତିହାସ ଅଛି, ବହୁତ ଇତିହାସ ଅଛି।
କଣ କହୁନାହାନ୍ତି? କହୁନ।
ବହୁତ ମା, ମୁଁ ଘଟଗାଁ ଯାଇଥିଲି ଫାଷ୍ଟ 1999 ମସିହାରେ। ମରୁଡ଼ି ମୋର ମା ବଞ୍ଚେଇଦେଲା 2 ଜଣ ଲୋକକୁ। ସେଇଠି ମୋର ମା ଉପରେ ଗୋଟେ ବିଶ୍ୱାସ ଆସିଲା। 15 ଦିନ ଛାଡ଼ିକି ତାପରେ ଗାଁକୁ ଘଟଗାଁ ଗଲି। ତାର ଫଟୋ ନଡ଼ିଆ ବହି ଖଣ୍ଡେ କିଣିକି ଆସିଲି। ଘରେ ରହିକି ପୂଜାପୂଜି କରେ। ମାର କରୋନା ହେଲା, ଘରେ କବାଟ ଲାଗିନି, ଝିଅର ପୁଅର ବାହାଘର। ସେଠି ଘୋଡ଼ା ଡାକିଲି, ମାଟି ଘୋଡ଼ା ଘଟଗାଁକୁ ଗଲି, ମାଟି ଘୋଡ଼ା ଠାକୁରଙ୍କ ନେଇକି ଆସିଲି। ତାପରେ ମାର କଣ ଇଚ୍ଛା ହେଲା, 2ଟା ରାତିରେ ଘରୁ ଉଠେଇ ଦେଇକି ପଳେଇଲି। ନେଇଗଲା, ମୁଁ ସେଠି ଗଲି ଚାଲିକି। ଆଉ 14 ଦିନ ପହଞ୍ଚି ଘଟଗାଁରେ। ଯୋଉ ଯୋଉ ଜାଗାରେ ରହିଛି ତାର ଷ୍ଟୋରି ବି ରହିଛି, ବହି ଲେଖା ହେଇଛି। ପ୍ରଥମ ଦିନ ବସିଆ ଗୀତ ମତେ ଧରିଗଲେ, ତୃତୀୟ ଦିନ ଯାଆଁଳା, ଚତୁର୍ଥ ଦିନ ଭୁବନେଶ୍ୱର ଯାଇକି ଅଧା ବାଟରେ ରହିଲି। ତାପର ଦିନ କଟକ ମହାବୀର ଚକରେ ରହିଲି। ଏମିତି ହେଇକି 14 ଦିନ ପହଞ୍ଚି ଘଟଗାଁ। ମା ଯାହା ଦର୍ଶନ ଦେଇକି ଯାହା କହିଗଲା, ସେ ବାଟରେ ଜଙ୍ଗଲ ଭିତରେ ଯେତେବେଳେ ଆନନ୍ଦ କରୁଛି ଘଟଗାଁକୁ ଗଲି, ଅଧାରୁ ଘାଟ ଜଙ୍ଗଲ ଭିତରେ ମା ସେଠି ଠିଆ ହେଇଗଲେ। ଠିଆ ହେଇଗଲା, କଣ ଗୋଟେ ଘର କରିଦେଇଛି, ଘର ଚାରିପଟ ଯାକ ବାଡ଼ ବୁଦା ହେଇଛି, ବହୁତ ଯାଇଛି, ଗୋଟେ ଘର ଅଛି, ବହୁତ 5 ବାର ଠିଆ ହେଇଛି ବାଟ ମୁହଁରେ। ମୁଁ ଯେମିତି ଗଲି, ମୋ କୋଡ଼ିଏ ହାତ କୋଉଠୁ ଅନେଇ ନେଇଛି, ଗୋଟେ ଗାଡ଼ି ଠିଆ ହେଇଛି, ଗୋଟେ କଣ ନାଲି ଶାଢ଼ୀ ପିନ୍ଧି ବାହାରୁ ଦିଶୁଆ ଅଛି, ଏ ମା ନୁହଁ ଆଉ ଯାହା ହଉଛି ଲମ୍ବ ହେଇକି ପଡ଼ିଛି, ହାତ ଦିଟା ଗଳେଇକି ସେ ମୋ ଆଡ଼େ ମା ପାଦକୁ ଧରି ମୋ ମା ରକ୍ଷା କରି ମୁଁ ଏଠିକି ଆସିଲି। ଯେତେବେଳେ ଯେମିତି କହିଛି, ସେ କଣ ମୁଣ୍ଡ ମୋର କରିଦେଲା, ହଠାତ୍ କରି ମୋ ମୁଡ୍ ଚେଞ୍ଜ ହେଇଗଲା। ମୁଁ ତାପରେ ତାଙ୍କୁ ସେଠି ଚଟୁକୁ ଭାଇଲି, 4 4 6 କେତେଟା ଲୋକ ବୋଲେ ମୁଁ ତ ମାଙ୍କ ପାଖକୁ ଯାଉଛି, ଏ ଘରର ଝିଅଟେ ହେଇଥାଏ ପାପ ଲେଖା ବ୍ୟସ୍ତ, ଏ ପାପ କଥା କାଇଁ ଭାବିଲି। ଏମିତି କହି ମୁଁ ମୁହଁ ପ୍ରତି ଗଲି, ଆଉ ସିଆଡ଼େ ଅନେଇଲିନି, ମୁହଁ ପ୍ରତି ଯାଉଛି, ମୋ ଦେହକୁ ପଳେଇ ଆସିଲା। ଏ ତା ଯୋଉ ସ୍ପିରିଟଟା ଯେମିତି ଆସିଲା, ମୁଁ ବି ମଦ ଟିକେ ଟିକେ ଆଗରୁ ପିଇଛି ନା, ଜାଣିଛି ମଦ ନିଶାଟା କେମିତି, ସେ ଭଳିଆ ମତେ ଯେମିତି ଲାଗିଲା। ତାପରେ ବୁଲିକି ଅନେଇଲି, ମୁଁ କହିଲି ଏଠି ମା ପଳେଇ ଆସିଲା କି? ଅନେଇଲା ବେଳକୁ ମା ନାହିଁ, ଲାଇଟ୍ ଅଛି, ଘର ଅଛି, ଘର ଅଛି, ସବୁ ଅଛି, ମା ଜାଗା ଅନ୍ତର୍ଧ୍ୟାନ ପଳେଇ ଆସିଲା। ସେ ରାତି ରାତି ଗଲି, ଯେତେବେଳେ 2ଟା 3ଟା ରାତି 2:30 ରାତି ହେବ, ଅଧାରୁ ଘର ଜଙ୍ଗଲ।
ବର୍ତ୍ତମାନ ଯଜ୍ଞ ଯୋଉ ଚାଲିଛି, ପ୍ରାୟ କେତେ ଠାକୁର ଏଠି ରୁଣ୍ଡ ହଉଛନ୍ତି?
ହଁ, ଲୋକ ପ୍ରାୟ 10,000 ପର୍ଯ୍ୟନ୍ତ।
ଠାକୁର।
ମୁଁ ସଞ୍ଜୟ କୁମାର ସାହୁ, ଭଗବତୀପୁର।
କଣ କହିବେ ଯେ ଆଜି ଯଜ୍ଞ ଚାଲିଛି, ପୂର୍ଣ୍ଣ ହଉଛି, କଣ କହିବେ?
ଆଜିର ଯଜ୍ଞରେ ବହୁତ ଆନନ୍ଦ ଲାଗୁଛି। ସେଇ ତାରିଣୀ ମାଙ୍କ ଆଶୀର୍ବାଦରୁ ଆଜି ଏ ଅନୁଷ୍ଠାନ ବଢି ଚାଲିଛି। ଆଜି ଏ ଭକ୍ତମାନେ, ଭାଇମାନେ, ମା ଭଉଣୀମାନେ ସମସ୍ତେ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲାଣି ଯଜ୍ଞ ଚାଲିଛି?
ଏ ଦୀର୍ଘ 17-18 ବର୍ଷ ହବ ଯଜ୍ଞ ଚାଲିଛି।
ଏଠି ଆଖାପାଖିରେ କେତେ ଠାକୁର ଆସି ରୁଣ୍ଡ ହୁଅନ୍ତି ଆଉ କେମିତି ଚାଲେ?
ଏବେ ବର୍ତ୍ତମାନ ଆମର 12 ଠାକୁର ଆସୁଛନ୍ତି। ଠାକୁର ସୋମନାଥ ଦେବ ଆସୁଛନ୍ତି, ବଟେଶ୍ୱର ଦେବ ଆସୁଛନ୍ତି, ଘାସଡ଼ି ଆମର ବାଙ୍କନିଧି ଦେବ ଆସୁଛନ୍ତି, ଆଉ ବଡ଼ପାଟଣା ବାଙ୍କନିଧି ଦେବ ଆସୁଛନ୍ତି।
ଆଉ ରାମଚନ୍ଦ୍ରପୁର ସୁଳିଆ ଦେବୀ ଆସୁଛନ୍ତି, ମନ ଇଚ୍ଛାପୁର ଇଏ ଆମର ପତିତ ପାବନ ବି ଠାକୁର ବି ଆସୁଛନ୍ତି, ଆମ ଗାଁର ଭଗବତ ଗୋସାଇ ବି ଆସୁଛନ୍ତି। ଏଇଭଳିଆ ସବୁ ଚାଲିଛି।
ଯଜ୍ଞ ହଉଛି, ଅନ୍ନ ଯଜ୍ଞ ହଉଛି ଏବଂ ପୂର୍ଣ୍ଣାହୁତି ହଉଛି, କେମିତି କଣ ଲାଗୁଛି? ଗାଁ ପାଇଁ ଶୁଭଙ୍କର କଥା, କେତେ ଲୋକ ରୁଣ୍ଡ ହଉଛନ୍ତି, କଣ କହିବେ ସେ ବିଷୟରେ? କେମିତି କେତେ ଖୁସି ଅଛନ୍ତି?
ଏଥିପାଇଁ ତ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଆନନ୍ଦ ଲାଗୁଛି। ସେ ମାଙ୍କ ଆଶୀର୍ବାଦରୁ ସବୁ ଚାଲିଛି।
କେତେ ଖଣ୍ଡ ଗାଁ ଲୋକ ଆସି
ଯଜ୍ଞ କେତେ ଆମର ବାଟପଡା ଆସୁଛନ୍ତି, ଲଙ୍ଗଗାଡି ଆସୁଛନ୍ତି, ଜମାରମୁଣ୍ଡା ଆସୁଛନ୍ତି, ମନ ଇଚ୍ଛାପୁର, ରୋହପଡା, ତୋରସିଂହି ଆଉ ରାହାଣପଲ୍ଲୀ, ପ୍ରାୟ 10-15 ଖଣ୍ଡ ଗାଁର ଲୋକ ଏଠିକି ଆସୁଛନ୍ତି।
ପ୍ରାୟ କେତେ ଲୋକ ଆସନ୍ତି? ହଜାର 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 ଲୋକ ଆସୁଛନ୍ତି?
ନାଇଁ, କମ ସେ କମ ସେ ଯାହାହେଲେ 10,000ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି।
ଧନ୍ୟବାଦ। ଯେ ତମ ନାଁ କଣ?
ମୋ ନାଁ ଲିପି ବିଷୋୟୀ, ମୁଁ ବାଟପଡ଼ାରୁ ଆସିଛି।
କୁଆଡ଼େ ଆସିଛ ଏଠିକି?
ଏଇଠି ମନ୍ଦିରକୁ ଆସିଥିଲି ବୁଲିବାକୁ।
କୋଉ ଗାଁ ମନ୍ଦିରକୁ ଆସିଛ?
ନୂଆ ଗାଁ।
ନୂଆ ଗାଁ। କଣ ହଉଛି ଏଠି?
ଏଠି ଯାତ୍ରା ହଉଛି।
କି ଯାତ୍ରା?
ଯଜ୍ଞ ହଉଛି।
କୋଉ ଯଜ୍ଞ କହୁନ, କି ଯଜ୍ଞ ହଉଛି? କେତେ ଦିନ
ତାରିଣୀଙ୍କ ଯଜ୍ଞ। 7 ଜଣ ଆସିଛନ୍ତି।
କେତେ ଠାକୁର ଆସୁଛନ୍ତି? କେତେ ଠାକୁର ଆସନ୍ତି, କେତେ ଲୋକ ଜମା ହୁଅନ୍ତି କହିଲେ କଣ ଜାଣିଛ?
ବହୁତ ଲୋକ ଜମା ହୁଅନ୍ତି ଆଉ ଏତେ ସବୁ ଲୋକଙ୍କୁ ଦେଖି ମୁଁ ବହୁତ ଖୁସି ହଉଛି। ମୁଁ ଏଇଠି ବହୁତ ଏନ୍ଜୟ ବି କରୁଛି।
କେତେ ବର୍ଷ ଆସିଲେଣି ଏଠି ଦେଖିକି?
ମୁଁ ଆସିବାର 7 ବର୍ଷ ହେଇଗଲାଣି। ମୁଁ 7 ବର୍ଷ।
ଦେଖିଲେଣି। ହଁ, ଧନ୍ୟବାଦ।
ଯତଣ୍ଡେ ମଧୁକୈଟଭ ଦୈତ୍ୟ ଦଳିନୀ ଜାମାହି ସନ୍ମଳିନୀ ଯା ଧୂମ୍ରାକ୍ଷତ ଚଣ୍ଡମୁଣ୍ଡ ମଥିନି ଯା ରଗତ ବିଦାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା ତା ଦେବୀ ନବକୋଟି ମୂର୍ତ୍ତି ସହିତା ମା ପାତୁ ବିଶ୍ୱେଶ୍ୱରୀ। ମା ରାଜରାଜେଶ୍ୱରୀ ମହାମାୟା ଜଗଦମ୍ବା ତାରିଣୀ ଚରଣାରବିନ୍ଦ ପ୍ରୀତେ ଭକ୍ତି ପୁଷ୍ପାଞ୍ଜଳି ସନ୍ତୁଷ୍ଟ ବରଦା ଭବ। ମୋ ନାଁ ପଣ୍ଡିତ ବିକାଶ କୁମାର ଦାସ, ଘର ହେଉଛି ମୋର ହରିଚନ୍ଦନପୁର ଶାସନ।
ଯୋଉ ଯଜ୍ଞ ଚାଲିଛି, ଆଜି ହଉଛି ପୂର୍ଣ୍ଣାହୁତି।
ଆଜ୍ଞା।
ପୁରା କେତେ ଦିନ ଧରି ଯଜ୍ଞ ଚାଲିଛି ଆଉ କଣ କଣ ହଉଛି, ନୀତିକାନ୍ତି କେମିତି ହଉଛି ସେ ବିଷୟରେ କିଛି କୁହନ୍ତୁ।
ତାରିଣୀଙ୍କର ପୀଠ ଇଏ ହେଉଛନ୍ତି ମା ତାରିଣୀ ଦେବୀ, ପ୍ରସିଦ୍ଧ ଠାକୁରାଣୀ। ମା ପ୍ରଥମେ ଯେତେବେଳେ ଏଠି ପୂଜା ପାଉଥିଲା, ମୁଁ ଜାଣିଛି 30 ବର୍ଷ ହେଲା, ଆଜକୁ 30 ବର୍ଷ ହେଲା ଏଠି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି ପ୍ରତିବର୍ଷ। ଯେତେବେଳେ ମା ଗୋଟେ କୁଡ଼ିଆ କରିକି ଥିଲା, ସେତେବେଳେ ଏଇଠାରୁ ହିଁ ଯଜ୍ଞ ଆରମ୍ଭ ହେଇଛି। ପୂଜକମାନେ ମଧ୍ୟ ଏଇଠି ଆମର ଅଛନ୍ତି, ପ୍ରଥମେ ପୂଜା କରିଥିଲେ ମାଙ୍କୁ। ଏଇଭଳି ଆସ୍ତେ ଆସ୍ତେ ଆରମ୍ଭ ହୋଇ ଦିନେ ଦୁଇ ଦିନ ଏମିତି ଆସ୍ତେ ଆସ୍ତେ ହୋମ ପ୍ରକ୍ରିୟାରେ ଆରମ୍ଭ ହୋଇକି ମଧ୍ୟ ତାପରେ 3 ଦିନ 4 ଦିନ ଏଠାରେ ଯଜ୍ଞ କାର୍ଯ୍ୟ ହେଉଛି। ମାଙ୍କର ଶାକ୍ତ ଯଜ୍ଞ ବା ଚଣ୍ଡୀ ଯଜ୍ଞ କରୁଛି। ଆଉ ବହୁତ ଭକ୍ତ ମଧ୍ୟ ଆସୁଛନ୍ତି ଆଉ ଭକ୍ତମାନଙ୍କର ମଧ୍ୟ କାର୍ଯ୍ୟ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ବି ହେଉଛି। ତେଣୁ ମୁଁ ଆଜକୁ 30 ବର୍ଷ ହେଲା ଆସିଲିଣି।
ଗ୍ରାମ ଭଗବତୀପୁର, ଥାନା ବାଣପୁର।
କେତେ ବର୍ଷ ହେଲା ଯଜ୍ଞ ଚାଲିଛି?
ଯଜ୍ଞ ଚାଲିଛି 20 ବର୍ଷ ହେଲା।
କେତେ ଠାକୁର ଏଠି ମିଳନ ହୁଅନ୍ତି?
ଏଠି 8 ଠାକୁର, 8।
କେମିତି ନୀତିକାନ୍ତି କେମିତି ହଉଛି, କେତେ ଦିନ ଧରି ଯଜ୍ଞ ଚାଲିଛି?
ନୀତିକାନ୍ତି ଫୁଲ ଦିନଟା ବିଧି ମଧ୍ୟ ହଉଛି ଆଉ କିଛି ଅସୁବିଧା ନାହିଁ। ଲୋକମାନେ ଶାନ୍ତି ଶୃଙ୍ଖଳା ଆସୁଛନ୍ତି ଆଉ ତାଙ୍କର ଭୋଗ ଗ୍ରହଣ କରିକି ବିଦାୟ ଆସୁଛନ୍ତି।
ଯଜ୍ଞ କେତେ ଦିନ ଧରି ଚାଲିଛି?
ଯଜ୍ଞ ସଂକ୍ରାନ୍ତି 4 ଦିନ ଚାଲିଛି, 16, 14, 15, 16, 17।
ଅଞ୍ଚଳରୁ ଲୋକ ହଜାର ହଜାର ଲୋକ
ଠାକୁରଙ୍କର ମହିମା ଅପାର ହେତୁ ବହୁ ଲୋକ ଏଠାରୁ ସମାଗମ ହେଉଛନ୍ତି। ଏପଟେ ବାଣପୁର ବ୍ଲକ, ଚିଲିକା ବ୍ଲକ ଲୋକ ସମାଗମ ହୁଅନ୍ତି ଆଉ ବାହାଲି ବ୍ଲକରେ ବି ମଧ୍ୟ ଆସନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବି କିଛି ଆସନ୍ତି।
ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।